Welcome dear student, class 10 summative 2 ମଙ୍ଗଳେ ଅଇଲା ଉଷା FLO ବା ସାହିତ୍ୟ ଟପ୍ 25 ଟି କୋଶ୍ଚିନ୍ MCQ ଟାଇପ୍ର କୋଶ୍ଚିନ୍। ତ ଦେଖିନିଅ SA 2 exam ପାଇଁ ମଙ୍ଗଳେ ଅଇଲା ଉଷା ବିଷୟରୁ। ପ୍ରଥମ କୋଶ୍ଚିନ୍, ମଙ୍ଗଳେ ଅଇଲା ଉଷା କବିତାର କବି କିଏ? ଗଙ୍ଗାଧର ମେହେର। ମଙ୍ଗଳେ ଅଇଲା ଉଷା କେଉଁ କାବ୍ୟରୁ ସଂଗୃହୀତ? ତପସ୍ୱିନୀ। ମଙ୍ଗଳ ମୁହୂର୍ତ୍ତରେ କିଏ ଆଗମନ କଲେ? ଉଷା। ଉଷା କରପଲ୍ଲବରେ ଉପହାର ସ୍ୱରୂପ କ'ଣ ଆଣିଥିଲେ? ନିହାର ରୂପକ ମୁକ୍ତା। ନେକ୍ସଟ କୋଶ୍ଚିନ୍କୁ ଆମେ ଯିବା। ଓକେ, କଳକଣ୍ଠ କହିଲେ କିଏ? ନା କୋଇଲି। ଉଷାଙ୍କ ଆଗମନରେ କିଏ ସଙ୍ଗୀତ ଗାନ କଲେ? ସମୀର। ଉଷାଙ୍କ ଆଗମନରେ କିଏ ବୀଣା ବାଦନ କଲେ? ଭ୍ରମର। ପାଟ ମାଗଧ କହିଲେ କାହାକୁ ବୁଝାଏ? ଶ୍ରେଷ୍ଠ ଭାଟ। ଉଷାଙ୍କ ନିର୍ଦ୍ଦେଶରେ କିଏ ନର୍ତ୍ତନ କରୁଥିଲା? ସୁରଭି। ଉଷା ଆଗମନରେ କିଏ ବେଦମନ୍ତ୍ର ଗାନ କଲେ? ମୁନିଗଣ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ବର୍ତ୍ତମାନ ଯିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଠିକ୍ ଦେଖ। ଦର୍ଶନ ଦିଅ ସତୀ ରାତି ପାହିଲା, ଏହି ଉକ୍ତିଟି କିଏ କହିଛନ୍ତି? ନା ଉଷା। ସୀତାଙ୍କୁ ବୈଦେହୀ ବୋଲି କାହିଁକି କୁହାଯାଇଛି? ନା ବିଦେହର ରାଜକନ୍ୟା ହେତୁ। ଅନୁକମ୍ପା କିଏ? ବ୍ରହ୍ମଚାରିଣୀ। ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ରାମଙ୍କ ମୂର୍ତ୍ତିକୁ କବି କାହା ସହିତ ତୁଳନା କରିଛନ୍ତି? ପଦ୍ମିନୀ ହୃଦୟସ୍ଥ ଶିଶିର ବିନ୍ଦୁରେ ସୂର୍ଯ୍ୟ ରଶ୍ମି। ଏହି କ୍ୱେଶ୍ଚିନ୍ଟି ବହୁତ ଥରେ ଆସିଛି ହେଲା, ତେଣୁକରି ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ବର୍ତ୍ତମାନ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଓକେ, କଳିଙ୍ଗ ବୋଲି କାହାକୁ କୁହାଯାଇଛି? ନା କଜଳପାତି। ସୀତା କେଉଁଠାରେ ଶରଣ ଯାଇଛନ୍ତି? ବାଲ୍ମୀକିଙ୍କ ପାଦରେ। ମୁନିଙ୍କ ମୁଖ ନିଃସୃତ ବେଦଧ୍ୱନି କେଉଁଠାରେ ତୃପ୍ତି ପ୍ରଦାନ କରିଛି? ନା ବୈକୁଣ୍ଠରେ। ତାପରେ ଶୁଭ୍ର ସୌରଭ ରସିକେ ବୋଲି କାହାକୁ ସମ୍ବୋଧନ କରାଯାଇଛି? ନା ଉଷାଙ୍କୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କବି କାହାକୁ ଦେବୀଙ୍କର କର ବୋଲି କଳ୍ପନା କରିଛନ୍ତି? ନା ପଲ୍ଲବକୁ। ରାଜଲକ୍ଷ୍ମୀ ହୃଦୟଦ୍ୱାର ବୋଲି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ନା ସୀତାଙ୍କୁ। କିଏ ସୀତାଙ୍କୁ କୋଳରେ ଧାରଣ କରି ସ୍ନେହପୂର୍ବକ ଆଲିଙ୍ଗନ କଲା? ତମସା। ଦେବୀ ସୀତାଙ୍କୁ ତମସା କିପରି ଆଲିଙ୍ଗନ କଲା? ତିରଙ୍ଗ ତରଙ୍ଗ କରରେ। ତରଙ୍ଗ କରରେ ମାନେ ଯେଉଁ ପାଣିର ହାଉଲା ମାରେ ନାହିଁ ପାଣି, ସେହି ତାହାକୁ ତରଙ୍ଗ କରରେ କୁହାଯାଇଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେବୀ ସୀତାଙ୍କୁ ତମସା କିପରି ଆଲିଙ୍ଗନ କଲା? ନା ତରଙ୍ଗ କରରେ। ତାପରେ ନିର୍ମଳ ଗାତ୍ରୀ କାହାକୁ କୁହାଯାଇଛି? ନା ତମସା ନଦୀକୁ। ତାପରେ ଆଶ୍ରମ ଧାତ୍ରୀ ବୋଲି କାହାକୁ କୁହାଯାଇଛି? ନା ତମସା ନଦୀକୁ। ତାପରେ ସୀତାଙ୍କୁ ସ୍ୱାଗତ ନିମିତ୍ତ ତମସା ନିଜ ପ୍ରାଙ୍ଗଣରେ କ'ଣ ବିଞ୍ଛି ଦେଇଥିଲା? ତାର ବାରଣ୍ଡାରେ କ'ଣ ବିଞ୍ଚିଥିଲା? ନା କୁସୁମ। ତ ଏହି କ୍ୱେଶ୍ଚିନ୍ ଗୁଡ଼ିକ ତୁମେ ନିଶ୍ଚୟ ପ୍ରାକ୍ଟିସ୍ କର, ଯାହାକି ତୁମର SA 2 summative assessment 2 ଏକ୍ଜାମ୍ରେ ଆସିପାରେ, ଯାହାକି ମଙ୍ଗଳେ ଅଇଲା ଉଷା ବିଷୟରୁ। ତ ମୁଁ ତୁମ ପାଇଁ ସାହିତ୍ୟ ଆଉ ଇଂଲିଶ ବିଷୟରୁ ଆହୁରି କୋଶ୍ଚିନ୍ ଆଣିବି, ତେଣୁକରି ତୁମେ ଏଇ କୋଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କର। ଧନ୍ୟବାଦ।